ଆମେରିକାରେ ଦୀର୍ଘ ୬୭ ବର୍ଷ ପରେ ଜଣେ ମହିଳାଙ୍କୁ ପ୍ରଥମଥର ଲାଗି ମୃତୁ୍ୟଦଣ୍ଡ ଦିଆଯାଇଛି। ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ମହିଳାଙ୍କୁ ମୃତୁ୍ୟଦଣ୍ଡ ନଦେବାକୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଏବେ ଏହି ମହିଳାଙ୍କୁ ମୃତୁ୍ୟଦଣ୍ଡ ମିଳିବା ସ୍ପଷ୍ଟ ହୋଇଯାଇଛି। ଆମେରିକାର ସୁପ୍ରିମକୋର୍ଟ ଏହି ୫୨ ବର୍ଷୀୟା ଲିସା ମଣ୍ଟଗୋମେରୀ ନାମକ ମହିଳାଙ୍କୁ ମୃତୁ୍ୟଦଣ୍ଡ ଦେବା ପ୍ରକ୍ରିୟା ଶେଷ କରିଛନ୍ତି। ପ୍ରାୟ ୭ ଦଶନ୍ଧି ପରେ ଆମେରିକା ଇତିହାସରେ ଜଣେ ମହିଳାଙ୍କୁ ଫାଶୀ ଦିଆଯିବା ଘଟଣା ପ୍ରଥମ। କୋର୍ଟ ଲିସାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ବୁଧବାର ସକାଳୁ ତାଙ୍କୁ ଫାଶୀ ଦିଆଯାଇଥିଲା। ଲିସା ୧୬ ବର୍ଷ ପୂର୍ବେ ଆମେରିକାର ମସୁରୀରେ ଜଣେ ୮ ମାସର ଗର୍ଭବତୀଙ୍କୁ ଅପହରଣ ଏବଂ ଗଳା କାଟି ହତ୍ୟା କରିବା ପରେ ଲିସା ସେହି ମହିଳାଙ୍କ ପେଟରୁ ଛୁରୀରେ କାଟି ପ୍ରାୟ ୮ ମାସର ଗର୍ଭସ୍ଥ ଶିଶୁକୁ ବାହାର କରି ନେଇଥିଲେ। ଏଥିରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ଆମେରିକାରେ ଦୀର୍ଘ ୬୭ ବର୍ଷ ପରେ ପ୍ରଥମଥର ଲାଗି ଜଣେ ମହିଳାଙ୍କୁ ମୃତୁ୍ୟଦଣ୍ଡ ଦିଆଗଲା। ୧୯୫୩ରେ ଜଣେ ୬ ବର୍ଷର ଶିଶୁଙ୍କ ଅପହରଣ ଓ ହତ୍ୟା ମାମଲାରେ ଆମେରିକାର ବ୍ରେନି ବ୍ରାଉନ୍ ହେଡିଙ୍କୁ ଫାଶୀ ଦଣ୍ଡ ମିଳିଥିଲା। Bureau report, Konark news.